ମହିଳା ସଂରକ୍ଷଣ ବିଲ୍ ୨୦୨୩ରୁ ସଂସଦର ଉଭୟ ଗୃହରେ ସର୍ବସମ୍ମତିକ୍ରମେ ପାରିତ ହୋଇ ଆଇନରେ ପରିଣତ ହୋଇଛି। ମହିଳା ସଂରକ୍ଷଣ ବିଲ୍କୁ ଆଳ କରି କେନ୍ଦ୍ର ସରକାର ସଂସଦରେ ଆଣିଥିଲେ ୧୩୧ ସମ୍ବିଧାନ ସଂଶୋଧନ ବିଲ୍, ଯେଉଁଥିରେ ମହିଳା ସଂରକ୍ଷଣ ବିଲ୍, କେନ୍ଦ୍ର ଶାସିତ ଅଞ୍ଚଳ ସଂଶୋଧନ ବିଲ୍ ସମେତ ସାମିଲ ଥିଲା ବିବାଦୀୟ ସୀମା ପୁନର୍ନିର୍ଦ୍ଧାରଣ ବିଲ୍। ୨୦୨୬ରେ ଏହାକୁ ବିଜେଡି ସମେତ ସମସ୍ତ ବିରୋଧୀ ଦଳ ବିରୋଧ କରିଥିଲେ। ଲୋକସଭାରେ ଗତ ୧୬, ୧୭ ଓ ୧୮ 3 ଦିନ ଧରି ଚାଲିଲା ଆଲୋଚନା। ଶେଷରେ ଲୋକସଭାରେ ଡିଭିଜନ ଭୋଟିଂ ବଳରେ କାଟ ଖାଇଲା ସମ୍ବିଧାନ ସଂଶୋଧନ ବିଲ୍। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଉଦ୍ବେଗ ପ୍ରକାଶ କରି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ରେ ଥିବା ପ୍ରସ୍ତାବ ଓଡ଼ିଶାର ରାଜନୈତିକ ସ୍ୱାର୍ଥ ହାନି ପହଞ୍ଚାଉଥିବା ନେଇ ନବୀନ ଯୁକ୍ତି ଦର୍ଶାଇଥିଲେ। ଏହା ସହିତ ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖି ଏହି ରାଜ୍ୟ ସ୍ୱାର୍ଥରେ ସଂସଦରେ ସ୍ୱର ଉଠାଇବାକୁ ଆହ୍ୱାନ ଦେଇଥିଲେ। ହେଲେ ବିଜେଡି ଓ କଂଗ୍ରେସକୁ ଛାଡ଼ି ବିଜେପିର ସମସ୍ତ ୨୦ ଜଣ ସାଂସଦ ବିଲ୍ ସପକ୍ଷରେ ଯାଇଥିଲେ। ଲୋକସଭାରେ ବିଲ୍ କାଟ ଖାଇବା ପରେ ବିଜେପି ସମସ୍ତ ବିରୋଧୀ ଦଳକୁ ଟାର୍ଗେଟ କରି ବିଭିନ୍ନ ପ୍ରତିବାଦ ଓ ବିକ୍ଷୋଭ ଜରିଆରେ ଜନମତ ସୃଷ୍ଟି କରିବାକୁ ଉଦ୍ୟମ କରିଛି। ମହିଳାଙ୍କୁ ବିଧାନସଭା ସଂସଦରେ ୩୩% ସ୍ଥାନ ସଂରକ୍ଷଣ ଦେବା ନେଇ ଦେଶରେ ପ୍ରଥମ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୨୦୧୮ ନଭେମ୍ବରରେ ବିଧାନସଭାରେ ସଂକଳ୍ପ ପାରିତ କରାଇଥିଲେ। ପରେ ଜାତୀୟ ସ୍ତରରେ ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ଦଳମାନଙ୍କ ସମର୍ଥନ ପାଇଁ ବିଜେଡିର ପ୍ରତିନିଧି ମଣ୍ଡଳୀ ପଠାଇ ୨୨ଟି ରାଜନୈତିକ ଦଳର ସମର୍ଥନ ହାସଲ କରିଥିଲେ। ୨୦୨୩ ମସିହାରେ କେନ୍ଦ୍ର ସରକାର ୧୦୬ତମ ସମ୍ବିଧାନ ସଂଶୋଧନ ବିଲ୍ ଜରିଆରେ ସଂସଦରେ ଆଣିଥିଲେ ମହିଳା ସଂରକ୍ଷଣ ବିଲ୍। ବିଜେଡି ସମେତ ସମସ୍ତ ବିରୋଧୀ ରାଜନୈତିକ ଦଳ ସରକାରଙ୍କୁ ସମର୍ଥନ କରିବା ପରେ ସଂସଦରେ ପାରିତ ହୋଇଥିଲା ମହିଳା ସଂରକ୍ଷଣ ବିଲ୍। ଏପରିକି ଗତ ସଂସଦ ଅଧିବେଶନ ଠିକ୍ ଆଗରୁ ରାତାରାତି ଗେଜେଟ୍ ନୋଟିଫିକେସନ ବି ବାହାରିଥିଲା।